ପମ୍ପରେ ମଧ୍ୟ ଟାମ୍ପରିଙ୍ଗ କରାଯାଉଛି। ବର୍ତ୍ତମାନ ଇଏ ମଧ୍ୟ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି, ମୁଣ୍ଡ ବ୍ୟଥା ବଢ଼ାଇଛି। ଜାପାନୀ ଟେକ୍ନୋଲୋଜିରେ ତେଲ କମେଇ ଦେଉଛନ୍ତି ପେଟ୍ରୋଲ ପମ୍ପ। ରାଜ୍ୟର 86ଟି ପେଟ୍ରୋଲ ପମ୍ପକୁ ଚିହ୍ନଟ କରାଯାଇଛି। ପୂର୍ବରୁ ଏଭଳି ଠକେଇ ଅଭିଯୋଗ ଆସିଥିବାରୁ ରାଜ୍ୟ ଯୋଗାଣ ବିଭାଗ 6 ମାସ ତଳେ କ୍ରାଇମବ୍ରାଞ୍ଚ ସହାୟତାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ହେଲେ ଏଯାଏଁ ସେ ରିପୋର୍ଟ ପ୍ରକାଶ ପାଇନାହିଁ। ଏହି କାରବାର ସୃଷ୍ଟି କରିଛି ଅନେକ ପ୍ରଶ୍ନ। କିଭଳି ଏସବୁ କାରବାର ନିଧଡ଼କ ଚାଲିଛି, ବେଧଡ଼କ ଭାବେ ଚାଲିଛି ଏବଂ ବାରମ୍ବାର ଅନେକ ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା, କିନ୍ତୁ ଗ୍ରାହକମାନେ ସନ୍ଦେହ କରୁଥିଲେ ମଧ୍ୟ କୋଉଠି ଅଭିଯୋଗ କରିପାରୁନଥିଲେ ଏବଂ କାହା ପାଖରେ ଗୁହାରି କରିପାରୁନଥିଲେ ଯେ ପ୍ରକୃତରେ ତାଙ୍କୁ ସେତିକି ପରିମାଣର ଯେତିକି ଟଙ୍କା ସେମାନେ ଦେଉଛନ୍ତି ସେତିକି ପରିମାଣର ତେଲ ସେମାନଙ୍କୁ ମିଳୁଛି ତ। ଏବଂ ବାରମ୍ବାର ଏକଥା କୁହାଯିବା ପରେ ବର୍ତ୍ତମାନ ଏ କଥା ସାମ୍ନାକୁ ଆସିଛି, ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି ଯେ ଜାପାନୀ ଟେକ୍ନୋଲୋଜିର ଗୋଟେ ଚିପ୍ ଲଗାଯାଉଛି, ଯାହାଦ୍ୱାରା କି ପଇସା ଦିଆଯାଉଛି କିନ୍ତୁ ସେତିକି ପରିମାଣର ତେଲ ମିଳୁନାହିଁ। ସିଧାସଳଖ ଆସନ୍ତୁ ଯିବା ଜୟପୁର, ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଜୟପୁରରେ କ'ଣ ଏ ସମାନ ଅଭିଯୋଗ ରହିଛି କି ଯେ ତେଲ ଟାଙ୍କିରେ ଯେଭଳି ଭାବେ ଚିପ୍ ଲଗାଯାଇ ତେଲ ଠକୁଛନ୍ତି, ଯେତିକି ପଇସା ଆପଣ ଦେଉଛନ୍ତି ତେଲ ପକାଇବା ପାଇଁ ସେତିକି ପରିମାଣର ତେଲ ଆପଣଙ୍କ ଗାଡ଼ିରେ ପଡୁନାହିଁ?
ମନୋଜ, ସେ ଏକା ଅଭିଯୋଗ ଜୟପୁର ମଧ୍ୟ ପୂର୍ବରୁ ମଧ୍ୟ ବାରବାର ଆସିଛି, ଯାହାକି ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଦେଖାଯାଇଛି। ଯାହାକି ଗ୍ରାହକମାନଙ୍କ ସହିତ ଆମେ ମଧ୍ୟ ବହୁତ ପୂର୍ବରୁ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ସେ ସମାନ ଅଭିଯୋଗ ସେମାନେ ଆଣୁଥିଲେ। ସେମାନଙ୍କର କହିବା କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଯଦି କିଛି ଗୋଟେ ଆମାଉଣ୍ଟର, ଅର୍ଥାତ୍ ଯଦି 100 ଟଙ୍କାର ଯଦି ତେଲ ପକେଇଲେ ପାଖାପାଖି 80 କି 90 ଟଙ୍କାରେ ହିଁ ସେମାନଙ୍କୁ ତେଲ ମିଳୁଛି, କମ୍ ତେଲ ମିଳୁଥିବା କଥା ସେମାନେ ମଧ୍ୟ ପୂର୍ବରୁ ଅଭିଯୋଗ କରିଛନ୍ତି। ଆଉ ଜୟପୁର ଯେଉଁ ବିଭିନ୍ନ ପେଟ୍ରୋଲ ଟାଙ୍କି ଗୁଡ଼ିକର ଯଦି କଥା କହିବା ମନୋଜ, ଏଠି ଦୁଇ ପ୍ରକାର ସମସ୍ୟା ଦେଖାଯାଉଛି। ଗୋଟିଏ ହେଉଛି ନିର୍ଦ୍ଦିଷ୍ଟ ଯେଉଁ ସେମାନେ ଯେଉଁ ପଇସା ଦେଉଛନ୍ତି ତାଠାରୁ କମ୍ ତେଲ ପାଉଛନ୍ତି। ଦ୍ୱିତୀୟ ଗୋଟେ ଅପମିଶ୍ରିତ ତେଲ ଗୋଟେ ହେଉଛି ଏଠି ଗୋଟେ ମୁଖ୍ୟ ସମସ୍ୟା, ଯାହାକି ମଧ୍ୟ ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଯେ ବିଭିନ୍ନ ଯେଉଁ ତେଲ ଟାଙ୍କି ରହିଛି ଜୟପୁର, ସେଠି ଦେଖନ୍ତୁ କିନ୍ତୁ ପେଟ୍ରୋଲରେ ମଧ୍ୟ କିରୋସିନ ମିଶାଇବାର ଅଭିଯୋଗ ଆସିଥିଲା। ଆଉ ଏପରି ଅଭିଯୋଗ ଆସିବା ପରେ ଯେଉଁ ଯୋଗାଣ ବିଭାଗ ସହିତ ଏବଂ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ଆଉ ବିଭିନ୍ନ ଯେଉଁ ତୈଳ ନିଗମ ଗୁଡ଼ିକର, ସେମାନେ ଆସିଛନ୍ତି, ବାରବାର ମଧ୍ୟ ଚଢ଼ାଉ ମଧ୍ୟ କରିଛନ୍ତି। କିନ୍ତୁ କିଛି ଦିନ ଏଇ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକୁ ସିଲ୍ କରିବା ପରେ ତାକୁ ପୁଣି ଥରେ ଖୋଲା ଦିଆଯାଇଛି। ତେଣୁ ଆମେ ମୋଟାମୋଟି କହିପାରିବା ଯେ ଫଳ ଶୂନ ହେଇଛି। କିନ୍ତୁ ବର୍ତ୍ତମାନ ଆପଣ ମଧ୍ୟ ଦେଖିଥିବେ ମନ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁ ପ୍ରଚାର ଚାଲିଛି ଯେ ଗ୍ରାହକମାନଙ୍କୁ ସଚେତନତା କରିବା ପାଇଁ ଗୋଟେ ଚାଲିଛି କି ସୋସିଆଲ ମିଡ଼ିଆ ଗୋଟେ ବାର୍ତ୍ତା ଯେ ଆପଣ ଯେତେବେଳେ ବି ପେଟ୍ରୋଲ ଟାଙ୍କିରେ ଯେତେବେଳେ ପେଟ୍ରୋଲ ପକାଉଛନ୍ତି ରାଉଣ୍ଡେଡ୍ ଫିଗର ଯେତେବେଳେ ପକାନ୍ତୁ ନାହିଁ, ଅର୍ଥାତ୍ 100 ଟଙ୍କା, 200 ଟଙ୍କା, 300, 500 ଟଙ୍କା ଏପରି ଯଦି ରାଉଣ୍ଡେଡ୍ ଫିଗର କଲେ ତାକୁ ପେଟ୍ରୋଲ ଟାଙ୍କିରେ ଯେଉଁ ରହିଛି ଯେଉଁ ଜାପାନୀ ମିଟର ଫିକ୍ସିଂ କରିବାର ସମ୍ଭାବନା ରହିଥାଏ। ସେଥିପାଇଁ ଅଡ୍ ଫିଗର ଅର୍ଥାତ୍ 500 ଟଙ୍କା ବଦଳରେ 520 ଟଙ୍କା, 510 ଟଙ୍କା ଏପରି ମଧ୍ୟ କରିବା ପାଇଁ ଯେହେତୁ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଯେହେତୁ ପୋଷ୍ଟିଂ ହେଇଛି, ସେ ଆଧାରରେ ଆମେ ମଧ୍ୟ ଦେଖୁଥିଲୁ ଯେ ଜୟପୁର କିଛି ଗ୍ରାହକ ମଧ୍ୟ ରାଉଣ୍ଡେଡ୍ ଫିଗର ଯେଉଁ ଆମାଉଣ୍ଟର ଯଦି ତେଲ ନିଜ ଟାଙ୍କିରେ ନ ବା ଗାଡ଼ିରେ ନ ଭରିକି ଟିକେ ଅଡ୍ ଫିଗରର ମଧ୍ୟ ପକାଇଛନ୍ତି। ଆମ ସହିତ ଅଛନ୍ତି କିଛି ଜୟପୁର ଯେଉଁମାନେ ବୁଦ୍ଧିଜୀବୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କ'ଣ ସେମାନେ ବିଗତ ଦିନରେ ସେମାନେ ଫିଲ୍ କରିଛନ୍ତି, ଅନୁଭବ କରିଛନ୍ତି ପେଟ୍ରୋଲ ଟାଙ୍କିରେ। ସାର୍, କ'ଣ କହିବେ, ଆପଣଙ୍କର କ'ଣ ଅନୁଭୂତି ଅଛି ଯେଉଁ ଆମର ଗୋଟେ ଅପମିଶ୍ରିତ ତେଲ କଥା କୁହାଯାଉଛି, ତା ସହିତ ଆପଣ ଯେତିକି ଟଙ୍କାର ଯେଉଁ ପେଟ୍ରୋଲ ପାଉଛନ୍ତି ସେଠୁ କମ୍ ପାଉଛନ୍ତି, କ'ଣ କହିବେ, ଆପଣଙ୍କ ଅନୁଭୂତି କ'ଣ?
ଦେଖନ୍ତୁ, ସବୁ ପେଟ୍ରୋଲ ପମ୍ପ ସେମାନେ 100 ଟଙ୍କା, 150 ଟଙ୍କା, 200 ଟଙ୍କାର ତେଲ ଦେଉଛନ୍ତି। କାରଣ ନେଟ୍ ବି ଛଡ଼ାଯାଉଛି ଆଉ ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି ଯେ 105 ଟଙ୍କା ପାଆନ୍ତୁ କିମ୍ବା 95% ପକାନ୍ତୁ। ସେମାନେ କେବେ ହେଲେ ଆମକୁ ଚିଲ୍ଲର ପଇସା ଦେଉନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକରି 100 ଟଙ୍କା କିମ୍ବା 150 ଟଙ୍କା, 200 ଟଙ୍କା ତେଲ ପକାଉଛୁ। ସେଥିରେ ନିଶ୍ଚୟ ଆମର ପଏଣ୍ଟ 2 ପଏଣ୍ଟ ଆମର କମ୍ ଆସୁଛି। ଏବଂ ପ୍ରାୟ ପେଟ୍ରୋଲ ପମ୍ପ ସେମାନେ କିରୋସିନ ମିଶାଇକରି ପେଟ୍ରୋଲ ଏଠି ବିକନ୍ତି। କାରଣ ଆମର ଯେତେବେଳେ ଗାଡ଼ି ନୂଆ ନୂଆ ଗାଡ଼ିରେ ଆମେ ବ୍ୟବହାର କରୁଛୁ, ସେ ପେଟ୍ରୋଲ ଆମର ଇଞ୍ଜିନ୍ ବି ଖରାପ ହେଉଛି। ମେକାନିକ ପାଖକୁ ଗଲେ କହୁଛି ତମେ କିରୋସିନ ମିଶା ପେଟ୍ରୋଲ ପକାଉଛ, ସେଥିପାଇଁ ଗାଡ଼ି ଖରାପ କରୁଛି। ଆମେ ତ ନିଜେ ଜାଣିକି କିରୋସିନ ପକାଉନୁ। ତେଣୁ ଏଇ ପେଟ୍ରୋଲ ପମ୍ପ ଗୁଡ଼ାକ ମିଶ୍ରିତ କିରୋସିନ କରୁଛନ୍ତି, ସେଥିପାଇଁ ଆମର ଗାଡ଼ି ବି ଖରାପ ହେଉଛି ଏବଂ ମାଇଲେଜ ବି କମ୍ ଆସୁଛି। ଏବଂ ଯେଉଁ 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ଆମେ ପେଟ୍ରୋଲ କିଣୁଛୁ, ତାହିଁରେ ବି ସେମାନେ ଆମର 2 ପଏଣ୍ଟ 3 ପଏଣ୍ଟ କମ୍ ଆସୁଛି। ତେଣୁ ଏମାନଙ୍କୁ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ବର୍ଷରେ ଥରେ କି ଦୁଇଥର ଏମାନଙ୍କୁ ତର୍ଜମା କରିକରି ଏମାନଙ୍କୁ ସିଲ୍ କରିବା ଦରକାର, ଉଚିତ ଦରକାର। ସରକାର ଏମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେ ହେଉଛନ୍ତି ଗ୍ରାହକମାନଙ୍କର ଗାଡ଼ି ଅସୁବିଧାରେ ପଡ଼ୁଛି। ତେଣୁ ମୋର ନିବେଦନ କରୁଛି ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ଏବଂ ସରକାରଙ୍କୁ ଯେ ଏମାନଙ୍କୁ ନୂତନ ସିଲ୍ କରାଯାଉ ଏବଂ ତାଙ୍କର ଇନକ୍ୱାରି କରାଯାଉ ଏବଂ ତାଙ୍କର ପେଟ୍ରୋଲ ପମ୍ପ ସବୁ ଇନକ୍ୱାରି ଚେକ୍ କରାଯାଉ ଯେ କିରୋସିନ ମିଶୁଛି ନା ପିଓର ପେଟ୍ରୋଲ ଦିଆଯାଉ, ତା ଇନକ୍ୱାରି କରାଯାଉ।
ମନୋଜ, ଶୁଣୁଥିଲେ ଯାହା ରହୁଛି ଉଦ୍ବେଗ ରହୁଛି ଗ୍ରାହକଙ୍କର, ସ୍ଥାନୀୟ ଯେଉଁ ରହିଛନ୍ତି ବୁଦ୍ଧିଜୀବୀଙ୍କର ଯାହା ଉଦ୍ବେଗ ରହୁଛି ଯେ ଯେତେବେଳେ ଅଭିଯୋଗ ଆସୁଛି ପେଟ୍ରୋଲ ଟାଙ୍କିରେ ଯେଉଁ ଯୋଗାଣ ବିଭାଗ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଚଢ଼ାଉ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଉଛି କେଜାଣି ପୁଣି ଥରେ ଯେଉଁ ପେଟ୍ରୋଲ ଟାଙ୍କିକୁ ସେମାନଙ୍କର କାରବାର କରିବା ପାଇଁ ଯଦି ଅନୁମତି ଦେଉଛନ୍ତି। ତେଣୁ ଶେଷରେ ଆମେ କହିପାରିବା ଯେ ଗ୍ରାହକ ହିଁ ଏଠାରେ କ୍ଷତିଗ୍ରସ୍ତ ହେଉଛନ୍ତି। ଯଦିଓ ସଚେତନତା ଅଛନ୍ତି ଲୋକମାନେ, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଉଦାସୀନତା ସ୍ଥାଣୁତା ଯୋଗୁଁ ହିଁ ଗ୍ରାହକମାନେ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି।
ପଦ୍ମନାଭ, ଯେତେବେଳେ ଏ ଅଭିଯୋଗ ଆସୁଛି ସାଧାରଣ ଲୋକମାନଙ୍କ ଠାରୁ, ସାଧାରଣ ଗ୍ରାହକମାନଙ୍କ ଠାରୁ ଯେ ସେମାନେ ଯେତିକି ପରିମାଣର ପଇସା ଦେଉଛନ୍ତି ସେତିକି ପରିମାଣର ପେଟ୍ରୋଲ ସେମାନଙ୍କୁ ମିଳୁନାହିଁ।
ପେଟ୍ରୋଲ ପମ୍ପ ମାଲିକମାନେ ଏ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର କ'ଣ କହିବା କଥା ଯେ ପ୍ରକୃତରେ ସେୟା ଘଟୁଛି ନା ସେଭଳି କିଛି ଅସୁବିଧା ରହିଛି ପେଟ୍ରୋଲ ପମ୍ପରେ ନା ଆଉ କିଛି?
ମନୋଜ, ଦେଖନ୍ତୁ, ଏ ନେଇକରି ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ, ପୂର୍ବରୁ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଯେତେବେଳେ ଚଢ଼ା କରାଯାଇଥିଲା, ସେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା ହେଉଛି କେତେବେଳେ ଯାନ୍ତ୍ରିକ ତ୍ରୁଟି ରହୁଥିବା କଥା କହୁଛନ୍ତି। ଯେତେବେଳେ ସେମାନେ ଧରା ପଡ଼ିଯାଉଛନ୍ତି, ଯାନ୍ତ୍ରିକ ତ୍ରୁଟି ଥିବା କଥା ସେମାନେ କହୁଛନ୍ତି, କିନ୍ତୁ ଖୋଲାଖୋଲି ଭାବରେ ସେମାନେ ନା ଯେଉଁ ଅପମିଶ୍ରିତ ହୋଇଥିବା ଯେଉଁ ତେଲ କଥାକୁ ମଧ୍ୟ ସ୍ୱୀକାର କରୁନାହାନ୍ତି କି ସେମାନେ ନିଜେ ନିଜ ତରଫରୁ କମ୍ ଯେଉଁ ତେଲ ଦେଉଥିବା କଥାକୁ ସ୍ୱୀକାର କରୁନାହାନ୍ତି। ସେମାନେ ଯାନ୍ତ୍ରିକ ତ୍ରୁଟି କଥା କହିକି ସେମାନେ ଖସିଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ କିଛି ଟାଙ୍କିରେ ଯେତେବେଳେ ଆମେ ମଧ୍ୟ ଦେଖିଥିଲୁ ଯେ ନିର୍ଦ୍ଦିଷ୍ଟ କିଛି ଟାଙ୍କି ରହିଛି ଜୟପୁର, ସେଠି ଯେଉଁ ପେଟ୍ରୋଲରେ ମଧ୍ୟ ପାଣି ଯେଉଁ ମିଶିଥିବାର ଅଭିଯୋଗ ଆସିଥିଲା ଏବଂ ପରେ ଯେତେବେଳେ ଯୋଗାଣ ବିଭାଗ ଚଢ଼ାଉ କରିଥିଲା, ପାଣି ମଧ୍ୟ ସେଠିରୁ ବାହାରିଥିଲା ଯେତେବେଳେ ତାର ମାନକୁ ଯେତେବେଳେ ପରୀକ୍ଷଣ କରାଯାଇଥିଲା। ଆଉ ସେହି ସମୟରେ ପେଟ୍ରୋଲ ପମ୍ପର ଯେଉଁ ମାଲିକମାନେ ଥିଲେ, ତାଙ୍କର କହିବା କଥା ହେଉଛି ଯେଉଁ ପେଟ୍ରୋଲ ରହିବା ପାଇଁ ଯେଉଁ ପେଟ୍ରୋଲ ପମ୍ପର ଯେଉଁ ତଳେ ଯେଉଁ ବଡ଼ ଟାଙ୍କି ଥାଏ, ସେ ଅଧିକ ଦିନ ହୋଇଯିବାରୁ ସେଇଟା ଖରାପ ହୋଇଯାଇଥିବାରୁ ପାଣି ମିଶ୍ରି ଯାଉଥିବା କଥା କହିକି ସେମାନେ ମଧ୍ୟ ଖସିଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ମଧ୍ୟ ସେମାନେ ସଫଳ ହୋଇଥିଲେ। ତେଣୁ ଆମେ ଯଦି କହିପାରିବା, ଯଦି ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଯୋଗାଣ ବିଭାଗ ସେମାନେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ନେବେ ଏଇ ଯେଉଁ ପେଟ୍ରୋଲ ଟାଙ୍କି ଯେଉଁ ବିରୁଦ୍ଧରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗ୍ରାହକର ସୁଫଳ ପାଇପାରିବେ ଏବଂ ଏପରି ଯେଉଁ ଅପମିଶ୍ରିତ ତେଲ ସହିତ ଯେଉଁ ପେଟ୍ରୋଲ ଯେଉଁ କମ୍ ପରିମାଣ ଦିଆଯାଉଛି ବା ଚୋରି କରାଇ ଦିଆଯାଉଛି ଗ୍ରାହକଙ୍କ ଠାରୁ, ତାହାକୁ ମଧ୍ୟ ରୋକାଯାଇପାରିବ।